ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ସୁରକ୍ଷାକୁ ନେଇ ଏକ ଗୁରୁତ୍ବପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଡିଆଇଜି। ଗତକାଲି ଆମେ ଏ ସୂଚନା ମଧ୍ୟ ରଖିଥିଲୁ ଯେ ଚାନ୍ଦିପୁରକୁ କିଭଳି ଭାବରେ ହାଇ ଜୋନ୍ରେ ରଖାଯାଇଛି। ଏଥିରେ ଆଇଟିଆର୍ ଏବଂ ପିଏକ୍ସଇର ଡିରେକ୍ଟରଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ଯୋଗ ଦେଇଥିବା ସୂଚନା ରହିଛି। ସ୍ଥଳ କିମ୍ବା ଜଳପଥରେ କୌଣସି ଅନୁପ୍ରବେଶକାରୀ ଯେପରି ଚାନ୍ଦିପୁରକୁ ଆସି ନ ପାରିବେ, ସେଥିପ୍ରତି ତୀକ୍ଷ୍ଣ ନଜର ରହିବ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ବୈଠକର ବେଶ ଗୁରୁତ୍ୱ ରହୁଛି, କାରଣ ଗୋଟିଏ ପଟେ ଯେତେବେଳେ ପୁରା ପରିସ୍ଥିତି ପାକିସ୍ତାନ ପଟୁ ଭୟଙ୍କର ରହୁଛି, କାରଣ ପାକିସ୍ତାନକୁ ବିଲକୁଲ ବି ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ, କିନ୍ତୁ ପାକିସ୍ତାନକୁ ମୁଁତୋଡ଼ ଜବାବ ଦେବା ପାଇଁ ଭାରତ ସେନା ପୁରାପୁରି ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆମର ଯେଉଁ ଯେଉଁ ସେନ୍ସିଟିଭ ସ୍ଥାନ ରହିଛି, ସେନ୍ସିଟିଭ ଏରିଆ ରହିଛି, ଲୋକେସନ ରହିଛି, ତାକୁ ହାଇ ଆଲର୍ଟରେ ରଖାଯାଇଛି। ଏବଂ ଏସବୁ ଭିତରେ ଯାହା ତଥ୍ୟ ଆସି ପହଞ୍ଚୁଛି, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପୂର୍ବାଞ୍ଚଳ ଡିଆଇଜି ଡାକିଛନ୍ତି। ଏଥିରେ ଆଇଟିଆର୍ ଏବଂ ପିଏକ୍ସଇର ଡାଇରେକ୍ଟରଙ୍କ ସମେତ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଯୋଗ ଦେଇଥିବା ସୂଚନା ମଧ୍ୟ ରହିଛି। ଅର୍ଥାତ୍ କୌଣସି ବି ପରିସ୍ଥିତିରେ ସେ ଜଳ, ସ୍ଥଳ, ବାୟୁ କିଭଳି ଭାବରେ ଅନୁପ୍ରବେଶକାରୀ ପହଞ୍ଚି ପାରିବେ ନାହିଁ, ସେଥିପ୍ରତି ପୁରା ସଜାଗ ରହିଛି ଭାରତ। ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ସର୍ବେଶ୍ୱର ନାଥ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ଗତକାଲି ଚାନ୍ଦିପୁରକୁ ପୁରା ହାଇ ଆଲର୍ଟ ଜୋନ୍ରେ ରଖାଯାଇଥିଲା ଏବଂ ସେଥିପାଇଁ ନିର୍ଦ୍ଦେଶ ବି ଆସି ସାରିଥିଲା, ଏବଂ ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଏଭଳି ପରିସ୍ଥିତି ରହିଛି, ଏ ବୈଠକ ଅନେକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଚାନ୍ଦିପୁର କଥା ଯଦି କହିବା, ମାନେ ଭାରତର ମାନେ ପ୍ରତିରକ୍ଷା ମାନଚିତ୍ରରେ ବାଲେଶ୍ୱର ଯେଉଁ ଚାନ୍ଦିପୁର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଛି। କାହିଁକିନା ଆମେ କହିବା ଯଦି ଅଗ୍ନି, ପୃଥ୍ୱୀ ଭଳି କ୍ଷେପଣାସ୍ତ୍ର ଏଇଠୁ ହିଁ ସଫଳ ପରୀକ୍ଷଣ ହେବା ପରେ ସେନାବାହିନୀରେ ସାମିଲ କରାଯାଏ। ଆଜି ମାନେ ପୂର୍ବ ନିର୍ଦ୍ଧାରିତ ସମୟ ଥିଲା ଦିନ 2ଟା ବେଳେ ପୂର୍ବାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ। ସେଥିରେ ଆଇଟିଆର୍ ଓ ପିଏକ୍ସିର ଡାଇରେକ୍ଟରଙ୍କ ସମେତ ବାଲେଶ୍ୱର ଏସ୍ପି ଆଉ କଲେକ୍ଟର ମଧ୍ୟ ଯୋଗ ଦେବେ। କିନ୍ତୁ ଇଏ ଯେଉଁ ଗୁପ୍ତ ବୈଠକ ବିଷୟରେ ଗଣମାଧ୍ୟମକୁ ସୂଚନା ଯିବା ପରେ ସେ ସ୍ଥାନ ପରିବର୍ତ୍ତନ ବୋଧହୁଏ କରିଦେଇଛନ୍ତି, କାରଣ ତା ପୂର୍ବରୁ ନିର୍ଦ୍ଧାରିତ ଥିଲା ଯେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ପରିସରରେ ବୈଠକ ବସିବା କଥା, କିନ୍ତୁ ବୋଧହୁଏ ସେ ବାଲେଶ୍ୱର କୌଣସି ଗୋଟେ ଅଫିସରେ ବସି ବୈଠକ ଚାଲିଛି। ଜାଣିଥିବେ ନଳିନୀ, ବାଲେଶ୍ୱର ଜିଲ୍ଲାକୁ 137 କିଲୋମିଟର ସମୁଦ୍ର ଟଚ୍, ସମୁଦ୍ର ସ୍ପର୍ଶ କରିଛି। ତେଣୁ ସମୁଦ୍ର କୂଳରେ ହିଁ ଚାନ୍ଦିପୁର। ସେଇଥିପାଇଁ ମାନେ ସ୍ଥଳପଥକୁ ତ ଯେବେଠୁ ପାହଲଗାମ ଆଟାକ୍ ହେଲା, ସ୍ଥଳପଥକୁ ତ ମାନେ ବହୁତ ମାନେ ନାକାବନ୍ଦୀ କରିଦିଆଯାଏ, ବ୍ଲକିଂ ଚେକିଂ ଚାଲିଛି, କିନ୍ତୁ ଜଳପଥକୁ ହାଇ ଆଲର୍ଟ କରିଦିଆଯାଇଛି। ତାପରେ ଭଦ୍ରକ ଜିଲ୍ଲାର ଧାମରାରେ ଆପଣ କହିବେ ଜାଣିପାରିବେ ଧାମରା ବନ୍ଦର ରହିଛି। ତା ସହିତ ଧାମରା ନିକଟରେ ଯେଉଁ ଅବଦୁଲ କାଲାମ ଯେଉଁ ଦ୍ୱୀପ, ସେ ଅବଦୁଲ କାଲାମ ଦ୍ୱୀପରେ ଯେଉଁ ଆମେ କହିପାରିବା ଯେଉଁ ଲଞ୍ଚ ପ୍ୟାଡ୍ ରହିଛି, ଯେଉଁଥିରେ କି ଅଗ୍ନି କ୍ଷେପଣାସ୍ତ୍ରର ଲଞ୍ଚ ପ୍ୟାଡ୍ ସେ ଅଗ୍ନି ଅବଦୁଲ କାଲାମ ଦ୍ୱୀପରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମାନେ ଧାମରା ଆଉ ଚାନ୍ଦିପୁର ଦୁଇଟା ଯାକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପ୍ରତିରକ୍ଷା ବିଭାଗର। ତେଣୁ ସେଥିପାଇଁ କୌଣସି ମିଲିଟାଣ୍ଟ ଆଟାକ୍ ଯେଭଳି ନ କରି ମାନେ କରି ନପାରନ୍ତି, ସେଥିପାଇଁ ମାନେ ତୀକ୍ଷ୍ଣ ନଜର ରହିବ। ନଳିନୀ, ଗୋଟେ କଥା, ଯେଉଁ ପୂର୍ବାଞ୍ଚଳ ଡିଆଇଜି ଯିଏ ଅଛନ୍ତି ଡକ୍ଟର ସତ୍ୟଜିତ ନାୟକ, ସେ ଏନ୍ଆଇରେ ଯେତେବେଳେ ପୋଷ୍ଟିଂ ଥିଲେ, ଏନ୍ଆଇରେ ଏସ୍ପି ଥିଲେ, ଯେତେବେଳେ ଦିଲ୍ଲୀରେ ପୋଷ୍ଟିଂ ଥିଲେ, ସେତେବେଳେ ତାଙ୍କର ଡ୍ୟୁଟି ପଡ଼ିଥିଲା ଶ୍ରୀନଗର। ସେ ଶ୍ରୀନଗର ଯାଇଛନ୍ତି, ଅନେକ ସମୟରେ ସେ ଡ୍ୟୁଟି କରିଛନ୍ତି, ପହଲଗାମ ଯାଇଛନ୍ତି, ବୈଷ୍ଣୋଦେବୀ ଯାଇଛନ୍ତି, ସେଠି ସେ ଏନକାଉଣ୍ଟର ମଧ୍ୟ କରିଛନ୍ତି। ତେଣୁ ଆତଙ୍କବାଦୀଙ୍କ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ମାନେ ଅଭିଜ୍ଞତା ରହିଛି।
ବେଶ ୟେସ୍,
ତେଣୁ କିଭଳି ଦେଖନ୍ତୁ, ଆକାଶ ପଥରେ ସେମାନେ ଟାର୍ଗେଟ କେବେ ବି ପାକିସ୍ତାନ କରିପାରିବ ନାହିଁ ଚାନ୍ଦିପୁରକୁ। ଯାହା ସେ କରିବ ଜଳପଥରେ ଅନୁପ୍ରବେଶ କରିବେ କି ସ୍ଥଳପଥରେ କୌଣସି ମିଲିଟାଣ୍ଟକୁ ସେ ପଠେଇବେ, ତାଙ୍କର ଯାହା ଆତଙ୍କବାଦୀ ନୀତି। ତେଣୁ ସେଇଟା କିଭଳି ଭାବରେ ନ ହୋଇପାରିବ, ଯେଉଁମାନେ ଆସୁଛନ୍ତି, ଯେଉଁ ସନ୍ଦିଗ୍ଧମାନେ ଆସୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। ତାପରେ ପୋଲିସ ମଧ୍ୟ କହିଦେଇଛି ସହରରେ ସମସ୍ତ ହୋଟେଲ ଗେଷ୍ଟ ହାଉସ୍ ମାନଙ୍କୁ ମଧ୍ୟ ମାନେ ସେମାନେ ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ନିର୍ଦ୍ଦେଶ ଆସିଛି, ଯେଉଁମାନଙ୍କୁ ସନ୍ଦେହ ହେବ, ଯେଉଁମାନେ ରାତିରେ ଷ୍ଟେ କରୁଛନ୍ତି, ତାକୁ ତୁରନ୍ତ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ଲୋକାଲ ପୋଲିସ ଷ୍ଟେସନ ନିଜ ନିଜ ଅଞ୍ଚଳରେ ଥିବା ମାନେ ହୋଟେଲ ଆଉ ଗେଷ୍ଟ ହାଉସକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଆଉ ପିଏକ୍ସି, ଆଇଟିଆର୍ ଆଉ ପିଏକ୍ସି ଗୋଟିଏ କ୍ୟାମ୍ପସରେ ରହିଛି, ତେଣୁ ତା ପ୍ରତି ତୀକ୍ଷ୍ଣ ନଜର ରହିବ, ଯେଭଳି ଭାବରେ ଜଳପଥରେ କେଉଁ ମାନେ କେହି ଅନୁପ୍ରବେଶକାରୀ ପ୍ରବେଶ କରି ନପାରନ୍ତି। କୋଷ୍ଟଗାର୍ଡକୁ ସେଥିପାଇଁ ମଧ୍ୟ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ତାପରେ ମାନେ ଦିନରେ ତ ନଜର ରଖୁଛି ପୋଲିସ, ଆଉ ରାତି ହେଲେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ବିଭିନ୍ନ ଚେକ୍ ପଏଣ୍ଟରେ ସେମାନେ ଅଟକେଇକି ସବୁ ଚେକିଂ ମଧ୍ୟ କରୁଛନ୍ତି।
ବିଲକୁଲ
ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯେଉଁ ଆଜି ଯେଉଁ ଗୁପ୍ତ ବୈଠକ ବସିଛି ଡିଆଇଜିଙ୍କ ନେତୃତ୍ୱରେ, ଯେଉଁଥିରେ କି ବାଲେଶ୍ୱର ଏସ୍ପି କଲେକ୍ଟର ଯୋଗ ଦେଇଛନ୍ତି, ତା ସହିତ ପିଏକ୍ସି ଆଉ ଆଇଟିଆର୍ ଡାଇରେକ୍ଟର ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ତାର ଏ ଗୁରୁତ୍ୱ ବହୁତ ରହିଛି, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକର ଗୁରୁତ୍ୱ ବହୁତ ରହିଛି।
ବିଲକୁଲ।
କିନ୍ତୁ ଯେଭଳି ଶତ୍ରୁପକ୍ଷ ବା ଚାନ୍ଦିପୁର ପ୍ରତି କୌଣସି ଅଘଟଣ ଘଟେଇ ନପାରି।
ସେଥିପାଇଁ ଆଜି ମାନେ ବଡ଼ ଧରଣର ମାନେ ଗୋଟେ ବୈଠକ କରୁଛି।
ବିଲକୁଲ ସର୍ବେଶ୍ୱର, ସବୁ ସ୍ତରରେ ବର୍ତ୍ତମାନ ପ୍ରୟାସ କରାଯାଉଛି କିଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, କୌଣସି ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଯେଭଳି ଭାବରେ ନ ପହଞ୍ଚି ପାରିବ ପାକିସ୍ତାନ ପାଖରେ, ଅନ୍ତତଃ ଆମକୁ ମଧ୍ୟ ସେ ଦିଗରେ ସଜାଗ ରହିବା ପାଇଁ ପଡ଼ିବ।
ୟା ନିଷ୍କର୍ଷ।
ଏବଂ ଆଜି ମଧ୍ୟ ବିଭିନ୍ନ ଗଣମାଧ୍ୟମ ପାଇଁ ଏସ୍ଓପି ଜାରି କରାଯାଇଛି, ଖାସ କରି ଯେଉଁମାନେ ସେଇ ଲୋକେସନକୁ ଯାଉଛନ୍ତି, ଲାଇଭ୍ ଡିଟେକ୍ସନ କରୁଛନ୍ତି ବା ଲାଇଭ୍ ପ୍ରୋଗ୍ରାମ କରୁଛନ୍ତି, ଅନ୍ତତଃ ତାପରେ ଗୋଟେ ପ୍ରକାର ରୋକ ଲାଗିଛି। କିନ୍ତୁ ଏସବୁ ଭିତରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରର ସୁରକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଏବଂ ଏ ବାବଦରେ ଆଲୋଚନା ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ତମାମ ସୂଚନା ପାଇଁ। ସର୍ବେଶ୍ୱର ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।